ନମସ୍କାର ଦର୍ଶକ ବନ୍ଧୁ, ଦିନ ତମାମର ବଡ଼ ଖବର ସହିତ ମୁଁ କହିବି ଖବର ପଛର କାହାଣୀ। ଦର୍ଶକ ବନ୍ଧୁ, ବୈଜୟନ୍ତ ପଣ୍ଡାଙ୍କର ଶେଷ ଟ୍ୱିଟ୍ ଆଜି ଦିନର ତଥାଗତଙ୍କ ସହିତ ପାର୍ଲାମେଣ୍ଟ ଭିତରୁ। ମଝିରେ ଅଛନ୍ତି ଏନ୍ସିପି ସାଂସଦ ସୁପ୍ରିୟା ସୁଲେ। ଦୁଇଟି କଣ୍ଟା ଭିତରେ ଗୋଟିଏ ଗୋଲାପ। ଏହି ଟ୍ୱିଟ୍ଟିକୁ ବା ଫଟୋଚିତ୍ରଟିକୁ ଏହିଭଳି ବର୍ଣ୍ଣନା କରିଛନ୍ତି ବିଜୁ ଜନତା ଦଳର ସାଂସଦ ବୈଜୟନ୍ତ ପଣ୍ଡା। ଗତକାଲି ଓଡ଼ିଶାର ପ୍ରାଇମ୍ ଟାଇମ୍ ଟେଲିଭିଜନରେ ଖବର ବନିଥିବା ଏହି ଦୁଇ ସାଂସଦଙ୍କର ବିବାଦ ଏବେ ଶେଷ ଥର ପାଇଁ ଆଜି ଦିନର ଶେଷ ଖବର ଭାବରେ, ଶେଷ ଟ୍ୱିଟ୍ ଭାବରେ ଫଟୋ ଆକାରରେ ବୈଜୟନ୍ତଙ୍କ ଠାରୁ ମିଳିଛି ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ। ରାଜନୀତିର ଗୋଲାପରେ ଦୁଇ ପଟେ ଦୁଇଟି କଣ୍ଟା ବା ଦୁଇଟି ବିରୋଧୀ ଶକ୍ତି, ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ କିମ୍ବା ଘଟଣାକୁ ହାଲକା କରିବା ପାଇଁ ହେଉ, ନିଜ ମନର କଥା ଅଜାଣତରେ ବୈଜୟନ୍ତଙ୍କର ଟ୍ୱିଟ୍ ମାଧ୍ୟମରେ ଆମ ସମସ୍ତଙ୍କ ସାମ୍ନାରେ ଅଛି। ଆଜି ସକାଳ ଖବରକାଗଜର ସାରା ଦିନ ଖବର ଟେଲିଭିଜନ ନ୍ୟୁଜ୍ ପାଇଁ ଏକ ବଡ଼ ଖବର ବନିଥିଲା। ବୈଜୟନ୍ତ ପଣ୍ଡା ଓଡ଼ିଶାର କୌଣସି ଆଞ୍ଚଳିକ ଗଣମାଧ୍ୟମରେ କୌଣସି ସାମ୍ବାଦିକଙ୍କୁ କେବେ ହେଲେ ବଡ଼ ଧରଣର ସାକ୍ଷାତକାର ଦେଇନାହାନ୍ତି। ଗତ କିଛି ଦିନ ହେବ ତାଙ୍କଠାରୁ ଅନେକ ପ୍ରଶ୍ନର ଉତ୍ତର ଓଡ଼ିଶାର ଗଣମାଧ୍ୟମ ଖୋଜୁଛି। ହେଲେ ବୈଜୟନ୍ତ ନିଜକୁ ଗଣମାଧ୍ୟମ ଠାରୁ ଦୂରରେ ରଖିଛନ୍ତି। କିନ୍ତୁ ସୋସିଆଲ ମିଡିଆରେ ନିଜ ଟ୍ୱିଟ୍ ଜରିଆରେ ଆଉ ଖବରକାଗଜରେ ନିଜ ଲେଖା ମାଧ୍ୟମରେ ବୈଜୟନ୍ତ ନିଜର ମତାମତ ଦେଇଥାନ୍ତି। ଦୀର୍ଘ ଦିନ ହେବ ବୈଜୟନ୍ତ ନରେନ୍ଦ୍ର ମୋଦିଙ୍କୁ ଏବଂ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କଲା ଭଳି ଲେଖାମାନ ନେଇ ବେଶ ଆଲୋଚନା ତିଆରି କରିଛନ୍ତି ଗଣମାଧ୍ୟମ ଭିତରେ। ଭିତରେ ଭିତରେ ଚାପା ଗୁଞ୍ଜରଣ ମଧ୍ୟ ହେଉଛି ଯେ ବିଜୁ ଜନତା ଦଳର ରାଜନୀତି ସହ ବୈଜୟନ୍ତ ଆଉ ନିଜକୁ ଖାପ ଖୁଆଇ ପାରୁନାହାନ୍ତି। ଆଉ ସିଧାସଳଖ ପାର୍ଟି ନେତାଙ୍କୁ ଆକ୍ଷେପ କରି କେବେ ଲେଖିନଥିବା ବୈଜୟନ୍ତ ବୋଧହୁଏ ତାଙ୍କ ରାଜନୈତିକ କ୍ୟାରିୟରର ସବୁଠାରୁ ବୋଲ୍ଡ ଲେଖା, ସବୁଠାରୁ ପ୍ରତ୍ୟକ୍ଷ ଭାବରେ ସିଧାସଳଖ ଆକ୍ଷେପ କଲା ଭଳି ଲେଖା ଆଜି ଲେଖିଛନ୍ତି ସମାଜ ପୃଷ୍ଠାରେ। ଏହି ଲେଖାରେ ବିଜୁ ଜନତା ଦଳକୁ ଆତ୍ମସମୀକ୍ଷା କରିବା ପାଇଁ ବୈଜୟନ୍ତ ପଣ୍ଡା ପରାମର୍ଶ ଦେଇଛନ୍ତି। ତାଙ୍କ ଲେଖାର କେତୋଟି ଧାଡ଼ି ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହୁଁଛି। ଦର୍ଶକ ବନ୍ଧୁ, କ'ଣ ଲେଖିଛନ୍ତି ବୈଜୟନ୍ତ? ଦଳକୁ ଆଗକୁ ବଢ଼ାଇବା ଦିଗରେ ସଂଘର୍ଷ କରିଥିବା ଏବଂ ନିରପେକ୍ଷ ମତ ପୋଷଣ କରିଥିବା ଅନେକ ନେତା ଏବେ ଦଳର ପ୍ରମୁଖ ପଦପଦବୀରେ ନାହାନ୍ତି, ଯେଉଁମାନେ କି ନିରପେକ୍ଷ ମତାମତ ଦେଇପାରିଥାନ୍ତେ। କ୍ୱେଶ୍ଚିନ୍ ନମ୍ବର 2, ପ୍ରତିବଦଳରେ ଦଳ ବିରୁଦ୍ଧରେ କାମ କରୁଥିବା ବିଭିନ୍ନ କ୍ଷେତ୍ରରେ କିଛି ସୁବିଧାବାଦୀ ବ୍ୟକ୍ତିଙ୍କୁ ଏହି ସୁଯୋଗ ମିଳିଛି। ବୈଜୟନ୍ତ ପଣ୍ଡାଙ୍କର ଦ୍ୱିତୀୟ ଅଭିଯୋଗ, ଦ୍ୱିତୀୟ କମ୍ପ୍ଲେନ୍। ନମ୍ବର 3, ଅଭିଯୋଗ ଜୋରଦାର ହୋଇଛି ଯେ କେବଳ ସରକାର ନୁହେଁ, ଦଳ ମଧ୍ୟ ବ୍ୟୁରୋକ୍ରାଟଙ୍କ ଦ୍ୱାରା, ଅମଲାଙ୍କ ଦ୍ୱାରା ପରିଚାଳିତ ହେଉଛି। ଦର୍ଶକ ବନ୍ଧୁ, 4 ନମ୍ବର ଅଭିଯୋଗ, କମ୍ପ୍ଲେନ୍, ପ୍ୟାରୀବାବୁ ବ୍ୟୁରୋକ୍ରାଟ ନଥିଲେ, ଅବସର ନେଇସାରିଥିଲେ, ସମ୍ପୂର୍ଣ୍ଣ ସମୟ ସେ ଦଳ ପାଇଁ ଦେଉଥିଲେ। ପ୍ୟାରୀବାବୁଙ୍କ ସମୟକୁ ବର୍ତ୍ତମାନ ସମୟ ସହିତ ତୁଳନା କରିବା ଠିକ୍ ହେବ ନାହିଁ। ଦର୍ଶକ ବନ୍ଧୁ, କିଛି ବ୍ୟୁରୋକ୍ରାଟ, କିଛି ଆଇଏଏସ୍ ଅଫିସର ଯେଉଁମାନେ ଶାସନରେ ରହିବା କଥା ଏବେ ରାଜନୀତିରେ ଅଛନ୍ତି ବୋଲି ବୈଜୟନ୍ତ ଅଭିଯୋଗ କରିଛନ୍ତି ତାଙ୍କ ଲେଖା ମାଧ୍ୟମରେ। 1997 ମସିହା ବେଳକୁ ଯେତେବେଳେ କଂଗ୍ରେସ ସରକାର ଥିଲା ଓଡ଼ିଶାରେ, ଯେଉଁ ରାଜନୈତିକ ଅଭିଯୋଗ ହେଉଥିଲା, ବ୍ୟାପକ ଦୁର୍ନୀତି, ଜଘନ୍ୟ ଅପରାଧୀଙ୍କୁ ରାଜନୈତିକ ଶରଣ, ଗତ 3 ବର୍ଷ ଭିତରେ ଓଡ଼ିଶାରେ ପୁଣି ସମାନ ଅଭିଯୋଗ ଉଠିଛି। କଂଗ୍ରେସ ସରକାର ବିରୁଦ୍ଧରେ ଯେଉଁ ଯେଉଁ ଅଭିଯୋଗ ଆସିଥିଲା 1997 ମସିହାରେ, ଆଜିର ଦିନରେ ବିଜୁ ଜନତା ଦଳ ବିରୁଦ୍ଧରେ ସେଇ ସେଇ ଅଭିଯୋଗ ଆସିଛି। ଗତ 3 ବର୍ଷ ଭିତରେ ପରିବର୍ତ୍ତିତ ପରିସ୍ଥିତିରେ ବିଜୁ ଜନତା ଦଳ କଂଗ୍ରେସ ସରକାର ଭଳି ହେଇଯାଇଛି ବୋଲି ବୈଜୟନ୍ତଙ୍କର ମତ। ନମ୍ବର 6 ହେଉଛି, ଦକ୍ଷ ନୂଆ ନେତୃତ୍ୱ ଯୋଗୁଁ କେତେକ ରାଜନୈତିକ ଦଳ ଏବେ ପ୍ରଭାବ ବିସ୍ତାର କରିବାରେ ସଫଳ ହେଉଛନ୍ତି। ଯଦି ବିଜୁ ଜନତା ଦଳର ପ୍ରତିଷ୍ଠାତା ଏହି ଦିଗଗୁଡ଼ିକ ପ୍ରତି ଜରୁରୀକାଳୀନ ଭିତ୍ତିରେ ଗୁରୁତ୍ୱ ନ ଦେବେ, ତେବେ ଆଗାମୀ ଦିନରେ ବିଜୁ ଜନତା ଦଳ ପ୍ରତି ଚ୍ୟାଲେଞ୍ଜ ସୃଷ୍ଟି ହେବା ନିଶ୍ଚିତ। ଦର୍ଶକ ବନ୍ଧୁ, ବୈଜୟନ୍ତଙ୍କ କଥାରୁ କେତୋଟି ପ୍ରଶ୍ନ ଆମ ମନ ଭିତରେ ଉଠୁଛି।
ନିରପେକ୍ଷ ମତାମତ ଦେବାର ସାମର୍ଥ୍ୟ ଥିବା କେଉଁ କେଉଁ ନେତାଙ୍କୁ ବାହାର କରିଦେଇଛି ବିଜୁ ଜନତା ଦଳ? କେଉଁ ଦଳ ବିରୋଧୀ ସୁବିଧାବାଦୀ ନେତାଙ୍କୁ ସୁଯୋଗ ଦେଇଛି, ସେ ନେତାମାନେ କିଏ? କେଉଁ କେଉଁ ବ୍ୟୁରୋକ୍ରାଟ କେବଳ ଶାସନ ନ ଚଳାଇ ବିଜୁ ଜନତା ଦଳର ରାଜନୀତି ସହିତ ସିଧାସଳଖ ସମ୍ପର୍କିତ ହୋଇଛନ୍ତି? କେଉଁ ଦଳର ଯୁବ ନେତୃତ୍ୱ ନବୀନଙ୍କ ପାଇଁ ଚ୍ୟାଲେଞ୍ଜ ତିଆରି କରିବା ପାଇଁ ଯାଉଛି? ଏହି ସବୁ ପ୍ରଶ୍ନର ଉତ୍ତର ବୈଜୟନ୍ତଙ୍କ ପାଇଁ, କିନ୍ତୁ ତାର କୌଣସି ଉତ୍ତର ଆମ ପାଖରେ ନାହିଁ, ଯାହାର ଉତ୍ତର ମଧ୍ୟ ନିଜେ ଶ୍ରୀଯୁକ୍ତ ପଣ୍ଡା ଦେଇନାହାନ୍ତି। ତାଙ୍କ ବିରୋଧରେ ଯେତେବେଳେ ବିଜେପି ସହିତ ସାଲିସର ଅଭିଯୋଗ ଆସୁଛି, ଯେତେବେଳେ ବିଜେଡି ବିରୁଦ୍ଧରେ ଆସୁଥିବା ଅଭିଯୋଗ ଗୁଡ଼ିକ ସମ୍ପର୍କରେ ଆଲୋଚନା ଜୋର ଧରିଛି, ଯେଉଁ ଯେଉଁ କାରଣରୁ ବୈଜୟନ୍ତ ଏଇସବୁ ଲେଖା ଲେଖିଛନ୍ତି, ସେଇ ସେଇ କାରଣ ଯୋଗୁଁ ବିଜେଡି ଠାରୁ ଦୂରେଇ ଯାଇ ବିଜେପିକୁ ପ୍ରଶଂସା କରୁଛନ୍ତି କି ବୈଜୟନ୍ତ? ଏବଂ ଏହାରି ଭିତରେ ସାଂସଦ ତଥାଗତ ଉଠାଇଥିବା ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ମିଳିପାରି ନାହିଁ। ପ୍ରକୃତରେ ବିଜୁ ଜନତା ଦଳର ସାଂସଦ ବିଜେପି ସହ ହାତ ମିଳାଇବା ନେଇ ଯେଉଁ ଅଭିଯୋଗ ହେଉଛି, ତାହାର ସ୍ପଷ୍ଟ ଉତ୍ତର କ'ଣ? ବିଜେପିକୁ ହୃଦୟର ସହ ସମର୍ଥନ କରନ୍ତି କି ବୈଜୟନ୍ତ? ମୋଦିଙ୍କ କାର୍ଯ୍ୟପ୍ରଣାଳୀ ଉପରେ ବୈଜୟନ୍ତଙ୍କର ଅଧିକ ଆସ୍ଥା ଅଛି କି? ଆମେ ଜାଣିବାକୁ ଚେଷ୍ଟା କରୁଛୁ ଏହି ପ୍ରଶ୍ନ ସମ୍ପର୍କରେ ବୈଜୟନ୍ତଙ୍କର ଉତ୍ତର କ'ଣ, କିନ୍ତୁ ତାଙ୍କଠାରୁ କୌଣସି ଉତ୍ତର ଏପର୍ଯ୍ୟନ୍ତ ମିଳିପାରୁନାହିଁ। ବିଜେପି ପ୍ରତି ବୈଜୟନ୍ତଙ୍କର ଦୃଷ୍ଟିଭଙ୍ଗୀ କ'ଣ? ଆଜି ଦିନର ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଆଜିର ଖବରକାଗଜର ଲେଖା ବିଜୁ ଜନତା ଦଳ ପାଇଁ ଯେତିକି ପ୍ରଣିଧାନ ଯୋଗ୍ୟ, ବୈଜୟନ୍ତଙ୍କ କ୍ୟାରିୟର ପାଇଁ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ଯେଉଁ ପ୍ରସଙ୍ଗ ସମ୍ପର୍କରେ ବୈଜୟନ୍ତ ଲେଖିଛନ୍ତି, ଯଦି ସେଗୁଡ଼ିକ ପ୍ରତି ଧ୍ୟାନ ନ ଦିଆଯାଏ, ବୈଜୟନ୍ତଙ୍କ ସ୍ୱର ଆହୁରି ତୀବ୍ରତର ହେବ କି? ଜଣେ ପ୍ରଭାବଶାଳୀ ସାଂସଦ ଦଳର ଅଭ୍ୟନ୍ତରୀଣ ରାଜନୀତିକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରିବେ କି, ନା ଏ ସବୁଠାରୁ ଦୂରେଇ ଯାଇ ଏକ ନୂଆ ରାଜନୈତିକ ଭବିଷ୍ୟତ ପାଇଁ ଚେଷ୍ଟା କରିବେ? ନରେନ୍ଦ୍ର ମୋଦିଙ୍କର ଟିମ୍ ଓଡ଼ିଶା ଆସିବା ଯେତିକି ନିକଟତର ହେଉଛି, ଓଡ଼ିଶାର ରାଜନୀତି ସେତିକି ଗରମ ହେଉଛି। ଦର୍ଶକ ବନ୍ଧୁ, ଆଗକୁ ଦେଖାଯାଉ ଏହା କେଉଁ ରୂପ ନେଉଛି। ଶ୍ରୀଯୁକ୍ତ ଦାମୋଦର ରାଉତ, ଡକ୍ଟର ଦାମୋଦର ରାଉତ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଆପଣଙ୍କ ଠାରୁ ଆଜି ଦିନର ବଡ଼ ଖବର ବୈଜୟନ୍ତ ପଣ୍ଡାଙ୍କ ସମ୍ପର୍କରେ କିଛି ସ୍ପଷ୍ଟୀକରଣ ଚାହିଁବି। ମୁଁ ଜାଣିବା ପାଇଁ ଚାହିଁବି ଯେ ବୈଜୟନ୍ତ ପଣ୍ଡାଙ୍କର ଲେଖା ଆଜି ବିତର୍କ ତିଆରି କରିଛି, କିନ୍ତୁ ବିଭିନ୍ନ ସମୟରେ ଆପଣ ନିଜେ ଶ୍ରୀଯୁକ୍ତ ରାଉତ ଦଳ ସମ୍ପର୍କରେ ଅନେକ ଗୁଡ଼ିଏ ମନ୍ତବ୍ୟ ରଖିଛନ୍ତି। ଦଳରେ କିଭଳି ବ୍ୟୁରୋକ୍ରାଟଙ୍କର ପ୍ରାଧାନ୍ୟ ବଢ଼ିଛି, ଏ ସମସ୍ତ କଥା ଆପଣ ମଧ୍ୟ ଅତୀତରେ କହିଛନ୍ତି ବିଭିନ୍ନ ପର୍ଯ୍ୟାୟରେ ଟେଲିଭିଜନରେ, ଇଣ୍ଟରଭ୍ୟୁରେ। ତ ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କର ମନ୍ତବ୍ୟ ଏବଂ ବୈଜୟନ୍ତ ପଣ୍ଡାଙ୍କର ମନ୍ତବ୍ୟ ଭିତରେ କ'ଣ ପାର୍ଥକ୍ୟ ରହିଛି, ସେ କ'ଣ ଅଧିକା କହିଛନ୍ତି ଯାହା ଆପଣ କେବେ କହିନାହାନ୍ତି?
ନାଇଁ, ବୈଜୟନ୍ତ ବାବୁଙ୍କର ଉତ୍ତର ଆପଣ ନେବେ ମୋଠୁ କାହିଁକି ମୁଁ ଜାଣୁନାହିଁ। ମୋ ସମ୍ପର୍କରେ ଯାହା କହିଲେ, ମୁଁ କେବେ ହେଲେ ଦଳ ଉପରେ ବ୍ୟୁରୋକ୍ରାଟ ମାନଙ୍କର ପ୍ରାଧାନ୍ୟ କଥା କହିନାହିଁ। ମୁଁ ଗୋଟିଏ କଥା କହିଛି ଯେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଯେଉଁଠି ଅଛି, ସେଠି ଗୋଟେ ଆନ୍ତର୍ଜାତିକ ସ୍ତରରେ ଗୋଟେ କଥା କହନ୍ତି ଯେ inept, corrupt, inefficient popular government is better than president's rule. ରାଷ୍ଟ୍ରପତି ଶାସନରେ ଯେଉଁମାନେ ଶାସନ ହୁଏ, ତା ଅପେକ୍ଷା ଗୋଟେ ନିର୍ବାଚିତ ସରକାରର ଶାସନ ହେଉଛି ଭଲ। ଯଦିଓ ସେ ରାଜନୀତିର ଅପାରଗତା ଥାଏ, ଦୁର୍ନୀତି ଥାଏ, କିଛି କଥା ଥାଏ, ତଥାପି ସେ ଭଲ। କାହିଁକି ନା ଜଣେ ରାଜନେତାର ତୁଣ୍ଡରୁ ଯାହା ବାହାରେ ସେଥିରେ କିଛି ଲୋକ ସମସ୍ୟା ଥାଏ, ଯେଉଁଟା ପ୍ରଶାସକମାନଙ୍କ ତୁଣ୍ଡରୁ ବାହାରିଲେ ସେଇଟା ନଥାଏ, ଏଇଥିପାଇଁ କୁହାଯାଏ। ସେଇ କଥା ମୁଁ ବରାବର କହିଛି ଯେ ପ୍ରଶାସକମାନେ ଶାସନ କରିବେ, ଶାସକମାନେ ଯାହା ନିର୍ଦ୍ଦେଶ ଦେବେ, କିନ୍ତୁ ପ୍ରଶାସକମାନେ ଯଦି ଶାସକମାନଙ୍କର କଥା ନ ମାନିବେ ତାହେଲେ ସବୁକିଛି ଭୁଲ ହେଇଯିବ। ଏ କଥା କୋଉ ଦଳକୁ ବା କୋଉ ବ୍ୟକ୍ତି ବିଷୟକୁ ଆକ୍ଷେପ କରି ମୁଁ କହିନି।
କିନ୍ତୁ ଶ୍ରୀଯୁକ୍ତ ରାଉତ, ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି, ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି, ଗତ ପଞ୍ଚାୟତ ନିର୍ବାଚନ ସମୟରେ ଆପଣ ମୋତେ ଯେତେବେଳେ ଗୋଟିଏ ସାକ୍ଷାତକାର ଦେଇଥିଲେ, ଯୋଉ ଜାଗାରେ ଆପଣ ବସିଛନ୍ତି ବୋଧହୁଏ ସେଇ ଜାଗାରେ ଆପଣଙ୍କ ଘରେ ଆପଣ କହିଥିଲେ ଯେ ମୋତେ ପଚରା ଯାଉନି ଏବଂ ବ୍ୟୁରୋକ୍ରାଟ ମାନେ, ଅମଲା ମାନେ ଆଜିକାଲି ଅଧିକ ପ୍ରଭାବଶାଳୀ ହେଇଛନ୍ତି, ଏବଂ ପରୋକ୍ଷରେ ଆପଣ ଇଙ୍ଗିତ କରୁଥିଲେ ଯେ ଟିକେଟ ଦଳର କିଏ ବାଣ୍ଟୁଛି।
ଏବଂ ସେ ମତାମତ ଏବେ ମୋର ଅଛି। କିନ୍ତୁ
ଏବଂ କିଏ ବାଣ୍ଟୁଛି ତାହା ସ୍ପଷ୍ଟ ହୋଇଯାଇଥିଲା ଯେ କୋଉଠି ନା କୋଉଠି ଆପଣ ଏହା କହିବା ପାଇଁ ଚାହୁଁଥିଲେ ବ୍ୟୁରୋକ୍ରାଟ ମାନେ କୌଣସି ନା କୌଣସି ବାଟରେ ବିଜୁ ଜନତା ଦଳର ରାଜନୀତି ସହିତ ସମ୍ପର୍କିତ ହେଇଯାଇଛନ୍ତି ଏବଂ ଆପଣ ଜଣେ ଅଫିସରଙ୍କ ନାଁ ମଧ୍ୟ ଅନେକ ସମୟରେ ନିଅନ୍ତି।
ଆଜି ନାଇଁ, ଘରୋଇ ଭାବରେ କାହା ନାଁ ନେଲି କହିବେ, ମୁଁ କିନ୍ତୁ ଗୋଟିଏ ଲୋକ ଆପଣ ଭଲ କରି ଜାଣିଛନ୍ତି, ଚେଷ୍ଟା କରିଛନ୍ତି କିନ୍ତୁ ସଫଳ ହେଇନାହାନ୍ତି। ମୁଁ ବ୍ୟୁରୋକ୍ରାଟଙ୍କ ସାଙ୍ଗରେ କଥା ହେଇକରି ରାଜନୀତି କରେ ନାହିଁ। ଆପଣଙ୍କର ଜଣେ ଆପଣମାନେ କହୁଥିଲେ ଜଣକୁ ଦ୍ୱିତୀୟ କ୍ଷମତା କେନ୍ଦ୍ର, ତାଙ୍କୁ କହୁଥିଲେ ଚାଣକ୍ୟ, ମୁଁ ସବୁବେଳେ ମନା କରୁଥିଲି ଏବଂ ତାଙ୍କ ସାଙ୍ଗରେ କେବେ ସମ୍ପର୍କ ରଖୁନଥିଲି। ମୁଁ ରାଜନୀତିରେ ଅଛି। ତାଙ୍କ ପରେ ଯିଏ ଆସିଛନ୍ତି ବୋଲି ଆପଣମାନେ ସନ୍ଦେହ କରୁଛନ୍ତି, ସେ ବି ଅଛନ୍ତି, ସେଠିକି ମଧ୍ୟ କାହା ପାଖକୁ ମୁଁ ଯାଏନି, କିନ୍ତୁ ମୁଁ ରାଜନୀତିରେ ଅଛି। ଯେଉଁମାନେ ଆଙ୍କ ପାଖକୁ ତାଙ୍କ ପାଖକୁ ଧାଁ ଦୌଡ଼ କରୁଥିଲେ ସେମାନେ କେଉଁଠି ଅଛନ୍ତି? ମୁଁ କୌଣସି ବ୍ୟୁରୋକ୍ରାଟଙ୍କ ପାଖକୁ ନ ଯାଇକରି ମଧ୍ୟ ଦଳୀୟ କାର୍ଯ୍ୟରେ ମୋ ରାଜନୀତିରେ ମୁଁ ସ୍ପଷ୍ଟ ଭାବରେ ଅଛି ଏବଂ ଭଲ ଭାବରେ ଅଛି।
କିନ୍ତୁ ଶ୍ରୀଯୁକ୍ତ ରାଉତ, ଆପଣ ଏକମତ ହେବେ କି ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଯୋଉ କଥା କହୁଛନ୍ତି ସେ କଥାରେ କିଛି ଦମ ଅଛି?
ଯେଉଁମାନେ ଆଜି ୟା ପାଖକୁ କାଲି ତା ପାଖକୁ ଦୌଡ଼ନ୍ତି, ହଁ,
ବ୍ୟୁରୋକ୍ରାଟଙ୍କ ସମ୍ପର୍କରେ ଯାହା ମତାମତ ରଖିଛନ୍ତି ଶ୍ରୀଯୁକ୍ତ ରାଉତ?
ମୁଁ ଗୋଟେ କଥା କହିବି। ବୈଜୟନ୍ତ ବାବୁ ୟା ବି କହିଛନ୍ତି, ଯେତେବେଳେ ବିଜୁ ଜନତା ଦଳ ହେଲା, ଗଠିତ ହେଲା, ଯେଉଁ କୋର କମିଟି ହେଇଥିଲା ସେଥିରେ ବୈଜୟନ୍ତ ବାବୁ ଥିଲେ ଏବଂ ନବୀନ ବାବୁଙ୍କୁ ରାଜନୀତିରେ ପଶିବାରେ ତାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ, ସେ ନିଜେ କହିଛନ୍ତି। କିନ୍ତୁ 97 ମସିହାରେ ମୁଁ ବିଜୁ ଜନତା ଦଳରେ ନଥିଲି, ମୁଁ ଜନତା ଦଳରେ ଥିଲି ଏବଂ ମୁଁ ଏବଂ ମୋ ସହିତ ଆମ ଦଳର ସଭାପତି ଥିଲେ ସ୍ୱର୍ଗତ ଅଶୋକ ଦାସ ଆଉ ଅନେକ। ଆମେମାନେ କହୁଥିଲୁ ବିଜୁ ବାବୁ ଯେଉଁ ଗୋଟେ ରାଜନୈତିକ ଶକ୍ତି ତିଆରି କରିଥିଲେ କେନ୍ଦ୍ରୀୟ ଅବହେଳା ବିରୁଦ୍ଧରେ ବା ଓଡ଼ିଶାର ସ୍ୱାର୍ଥ ଏବଂ ଓଡ଼ିଆଙ୍କ ସ୍ୱାଭିମାନ ପାଇଁ ଲଢ଼େଇ କରିବା ପାଇଁ, ସେଇ ଶକ୍ତିଟାକୁ କାହିଁକି ଭାଙ୍ଗିଦେଲ? ଆମେ ବିରୋଧ କରିକି ଯାଇନଥିଲୁ। 46 ଜଣ ବିଧାୟକଙ୍କ ଭିତରୁ ମାତ୍ର 29 ଜଣ ଯାଇଥିଲେ, ଆଉ କର୍ମକର୍ତ୍ତାମାନେ ବି କେହି ଯାଇନଥିଲେ। ସେତେବେଳେ ଯଦି ବୈଜୟନ୍ତ ବାବୁ ପ୍ରମୁଖ ଭୂମିକା ଗ୍ରହଣ କରିଥିବେ ମୁଁ ଜାଣିନାହିଁ, କାରଣ ସେତେବେଳେ ପର୍ଯ୍ୟନ୍ତ ବୈଜୟନ୍ତ ବାବୁ ଜନତା ଦଳ ରାଜନୀତିରେ ଏମିତି କିଛି ତାଙ୍କର ଭୂମିକା ନଥିଲା। ତ 97 ମସିହାକୁ ସେ ଭୂମିକା ଆସିଥିବ ବୋଲି ମୁଁ ଜାଣିନି। ଏବଂ ସେତେବେଳେ ଯଦି କହୁଛନ୍ତି ଗୋଟେ କୋର କମିଟିରେ ତାଙ୍କର ସେ ଥିଲେ ଏବଂ ତାଙ୍କର ପ୍ରାଧାନ୍ୟ ଥିଲା, ଅନେକ ଅବଦାନ ଦେଇଛନ୍ତି, ତାହେଲେ ଆଜି ଯେଉଁ ନବୀନ ପଟ୍ଟନାୟକକୁ ସେ ପରୋକ୍ଷ ଭାବରେ ସମାଲୋଚନା କରୁଛନ୍ତି, ସେତେବେଳେ କାହିଁ ସେ ବୁଝିନଥିଲେ ଯେ ନବୀନ ବାବୁ ଭଲ ହେବେନି ବୋଲି? ଏବଂ ଏବେ କ'ଣ ହେଲା ବୋଲି ସେ ଖରାପ କହୁଛି? ଯଦି ବି କହୁଛନ୍ତି, ତ୍ରୁଟି ବିଚ୍ୟୁତି ସମସ୍ତଙ୍କର ଥାଇପାରେ, ନବୀନ ବାବୁଙ୍କର ନେତୃତ୍ୱ ଦେବାରେ କୌଣସି କିଛି କିନ୍ତୁ ଭାବ ଥାଇପାରେ। ସେ କଥାକୁ ଯେହେତୁ କୋର କମିଟିର ଜଣେ ସଭ୍ୟ ବୈଜୟନ୍ତ ବାବୁ ତାଙ୍କ ପାଖରେ ବସି ତାକୁ ସଂଶୋଧନ କରି ଦଳକୁ ଦୃଢ଼ୀଭୂତ କରିବା କଥା, କିନ୍ତୁ ନବୀନ ବାବୁ ପାରୁନାହାନ୍ତି ସେ କଥା କହିକିରି ଦଳକୁ ଅଧିକ ଦୁର୍ବଳ କରିବା ଉଚିତ ହେଉନାହିଁ ତାଙ୍କ ପକ୍ଷରେ।
କିନ୍ତୁ ମୁଁ ଜାଣିଛି ଶ୍ରୀଯୁକ୍ତ ରାଉତ, ଆପଣ ମଧ୍ୟ ଗଣତାନ୍ତ୍ରିକ ମୂଲ୍ୟବୋଧରେ ବିଶ୍ୱାସ କରନ୍ତି ଏବଂ ଆପଣ ଅନେକ ସମୟରେ ନିଜର ଖବରକାଗଜ ସଂସାରରେ ଅନେକ ଗୁଡ଼ିଏ ଲେଖା ଲେଖନ୍ତି ବ୍ୟୁରୋକ୍ରାଟଙ୍କ ସମ୍ପର୍କରେ ଏବଂ ନିକଟରେ ଆପଣ ବିଧାନସଭାରେ ମଧ୍ୟ ନିଜେ ଅସହାୟତା ପ୍ରକାଶ କରିଥିଲେ।
ଏବଂ ଦ୍ୱିତୀୟ କଥାଟା ହେଉଛି ଆଉ ଗୋଟେ କଥା, ହଁ,
ତ ମୋର ପ୍ରଶ୍ନ ହେଉଛି, ଆପଣ ଯେତେବେଳେ କହିପାରୁଛନ୍ତି ଏହା ଏକ ଗଣତାନ୍ତ୍ରିକ ମୂଲ୍ୟବୋଧ, ସେଇ ଦଳ ସେତିକି ବିଶାଳ ଆଉ ବ୍ୟାପକ ଯେତେବେଳେ ଗୋଟିଏ ସମାଲୋଚନାକୁ ଗ୍ରହଣ କରେ ଏବଂ ଏ ସମାଲୋଚନାକୁ ନେଇ ଆଗକୁ ଯିବା ପାଇଁ ଚେଷ୍ଟା କରେ। ଯଦି ଆପଣ ସମାଲୋଚନା କରିପାରୁଛନ୍ତି, ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ସମାଲୋଚନା କଲେ ବା ମନ୍ତବ୍ୟ ଦେଲେ ବା କିଛି ପରାମର୍ଶ ଦେଲେ ତା କ୍ଷତି କ'ଣ?
ଆପଣ ନାଇଁ, ମୁଁ ସମାଲୋଚନା କରେ ନାହିଁ, ଆପଣ ଚେଷ୍ଟା କରନ୍ତି ମୁଁ କିଛି ସେମିତି କଥା କହୁଛି ଯାହାଫଳରେ ମୁଁ କିଛି ଭୁଲ ବୁଝାମଣା ଶିକାର ହୁଏ। ବିଧାନସଭାରେ ସରକାରୀ ଦଳ ବିରୋଧୀ ଦଳ ଗୋଟିଏ ମୁଲତବୀ ପ୍ରସ୍ତାବ ଆଲୋଚନା କରିବାକୁ ଗଲାବେଳେ ସମସ୍ତେ ଏକ ସ୍ୱରରେ ପ୍ରଥମ କହିଲେ ଯେ ଦାମବାବୁ ଜଣେ ଦକ୍ଷ ମନ୍ତ୍ରୀ, ଦାମବାବୁ ଜଣେ ପାରିବାର ମନ୍ତ୍ରୀ। ଏପଟେ କହିଲେ ଆଖୁ ସୁଗାର କଳ ଚିନି କଳ ଚାଲୁନାହିଁ। ମୁଁ ତାଙ୍କୁ କହିଲି ଯେ ପ୍ରତ୍ୟେକ ଲୋକ ଆପଣମାନେ କହିଲା ବେଳେ ମୋତେ ଦକ୍ଷ ମନ୍ତ୍ରୀ କହୁଛନ୍ତି, ଆଉ ଚିନି କଳ ଚାଲୁନି କାହିଁକି? ଯଦି ଦକ୍ଷ ମନ୍ତ୍ରୀ ଚିନି କଳ ଚଳେଇ ନ ପାରିଲେ ସେ ଅଯୋଗ୍ୟ ଅସହାୟ ହେବା କଥା ନା, ତାକୁ ଦକ୍ଷ କାହିଁକି କହୁଛି? ଏକଥା ମୁଁ କହିଥିଲି। ତାକୁ ଆପଣ ଅଲଗା ରଙ୍ଗ କରି ଯେଉଁ ସମାଜ କଥା କହୁଛନ୍ତି ସେଇ ସମାଜ ମଧ୍ୟ ଦାମଙ୍କ ବାଣ ନାମରେ ଗୋଟେ ଅଗ୍ରଲେଖା ଲେଖିଥିଲେ, ମୁଁ ତାକୁ ପଢୁଥିଲି। ଉଦ୍ଦେଶ୍ୟ କୋଉଠି, ବଥ ହେଇଛି କୋଉଠି, ଆପଣମାନେ ସନ୍ତା ମାରନ୍ତି କୋଉଠି, ସେ ବିଷୟରେ ମୁଁ ବେଶ ପରିଚିତ ଅଛି, ତେଣୁ ମୋର କିଛି ଅସୁବିଧା ହେଉନାହିଁ।
କିନ୍ତୁ ଆପଣ କ'ଣ ଦଳକୁ ପରାମର୍ଶ ଦିଅନ୍ତି ନାହିଁ ଡକ୍ଟର ରାଉତ?
ହେଇପାରେ ପରୋକ୍ଷ
ଆପଣ କ'ଣ ଅମଲାତନ୍ତ୍ରର କଥା କୁହନ୍ତି ନାହିଁ? ଏବଂ ବିଜୁ ଜନତା ଦଳର ଏହା ଏକ ଗୌରବ କି ନୁହେଁ ଯେ ଭିନ୍ନ ମତକୁ ଦଳ ସମ୍ମାନ ଦିଏ, ଏତେ ବଡ଼ ଦଳ ଯାହା 17 ବର୍ଷ ଧରି କ୍ଷମତାରେ ରହିଲାଣି?
ନା, ମୁଁ ଆପଣ ସେ କଥା ଆପଣମାନେ ଜାଗ୍ରତ ପ୍ରହରୀ, ଆପଣ ଜଗି ରଖିକିରି ସେ କଥା କହିଥାନ୍ତେ, ମୋତେ କାହିଁ କହୁଛନ୍ତି? ମୁଁ ପରାମର୍ଶ ଦିଏ ନାହିଁ, ମୁଁ କୌଣସି କଥାବାର୍ତ୍ତା କରେ ନାହିଁ, ସେ ମୋର ନିଜସ୍ୱ କଥା। କାରଣ ମୋତେ ନ ଡାକିଲେ ନ ପଚାରିଲେ ମୁଁ କିଛି କୁହେ ନାହିଁ। ଦିନ ଥିଲା ଏଇ ବିଜୁ ଜନତା ଦଳର ମଧ୍ୟ ମୁଁ ସେକ୍ରେଟାରୀ ଜେନେରାଲ ଥିଲି।
ଏବଂ ସେତେବେଳେ ମଧ୍ୟ ପ୍ୟାରୀ ବାବୁଙ୍କୁ ସରକାର ରହିଲେଣି, ତାଙ୍କୁ ଦଳର ସଭ୍ୟଭୁକ୍ତ କରେଇଥିଲି ରାଜ୍ୟସଭାକୁ ଯିବେ ବୋଲି ଯେତେବେଳେ ନବୀନ ବାବୁ ମୋତେ କହିଥିଲେ। ଏବଂ ମୁଁ ସେକ୍ରେଟାରୀ ଜେନେରାଲ ଥିଲାବେଳେ ମଧ୍ୟ ଅନେକ ଘଟଣା ଘଟିଛି। ମୁଁ ମଧ୍ୟ ବିଜୁ ବାବୁଙ୍କର ଜନ୍ମ ଶ୍ରାଦ୍ଧ ଦିବସକୁ ସଂକଳ୍ପ ଦିବସ ଭାବରେ ପାଳନ କରିବା ପାଇଁ ଭୁବନେଶ୍ୱର ଗୋଟେ ରାଲି କରେଇଥିଲି, ପଇସା ଖର୍ଚ୍ଚ ହେଇନଥିଲା। ମୁଁ ମଧ୍ୟ 2002 ମସିହାରେ ଜିଲ୍ଲା ପରିଷଦ ପଞ୍ଚାୟତ ନିର୍ବାଚନ ଏକାକୀ ପରିଚାଳନା କରୁଥିଲି, ସେତେବେଳେ ଅର୍ଥର ଆବଶ୍ୟକ ପଡ଼ିନଥିଲା। କିନ୍ତୁ ସମୟ ବଦଳି ଯାଉଛି, ରାଜନୀତି ବଦଳୁଛି, ତେଣୁ ଅଧିକ ଯେଉଁମାନେ କରିପାରିବେ ସେମାନେ ପରାମର୍ଶ ଦେଉଛନ୍ତି।
ହଁ, ରାଜନୀତି ବଦଳି ଯାଉଛି। ଡକ୍ଟର ରାଉତ, ମୁଁ ଖାଲି ଆଉ ଗୋଟିଏ ଦିଗ ପ୍ରତି ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବି।
ହଁ
ବୈଜୟନ୍ତ ବାବୁ କହିବା ପାଇଁ ଚାହିଁଛନ୍ତି ଯେ ପ୍ୟାରୀ ବାବୁ ଜଣେ ଫୁଲ ଟାଇମ୍ ପଲିଟିସିଆନ ବନିଥିଲେ ରିଟାୟାରମେଣ୍ଟ ପରେ, ଅବସର ନେଲା ପରେ, କିନ୍ତୁ ରିଟାୟାରମେଣ୍ଟ ନ କରି ଶାସନ କଳ ଭିତରେ ଥାଇ କିଛି ଅମଲା ବର୍ତ୍ତମାନ ବିଜୁ ଜନତା ଦଳର ରାଜନୀତିକୁ ପରିଚାଳିତ କରୁଛନ୍ତି।
ହଁ ହଁ,
ଏ ଖବର ଆପଣଙ୍କ ପାଖରେ ଅଛି କି ନା ଭୁଲ ଖବର ଦଉଛନ୍ତି ବୈଜୟନ୍ତ ପଣ୍ଡା?
କାହିଁକି ନାଇଁ, ମୁଁ ଭୁଲ କି ଠିକ କହିବିନି, କିନ୍ତୁ ଏତିକି କହିବି ସେ ଅବସରପ୍ରାପ୍ତ ବ୍ୟୁରୋକ୍ରାଟ ଏବଂ ଚାକିରିରେ ଥିବା ବ୍ୟୁରୋକ୍ରାଟ ସହିତ ବୈଜୟନ୍ତ ବାବୁଙ୍କର ଭଲ ପରିଚୟ ଅଛି। ମୋର କେବେ ପରିଚୟ ନଥିଲା କି ମୁଁ ତାଙ୍କ ଦ୍ୱାର ମୁହଁକୁ ଯାଉନଥିଲି।
କିନ୍ତୁ ଘଟଣାଟି ସତ କି ମିଛ ଯେ ଅମଲାତନ୍ତ୍ର ବିଜୁ ଜନତା ଦଳକୁ ପରିଚାଳିତ କରୁଛି?
ମୁଁ କେମିତି ସେ କଥା କହିବି? ମୁଁ ପୁରା କହିଲି, ମୁଁ ସାରା
କେବଳ ଶାସନ ଭିତରେ ଅମଲାତନ୍ତ୍ର ନାହିଁ, ରାଜନୀତି ଭିତରେ ଅଛି, ବିଜେଡି ଭିତରେ ଅଛି।
ଆଜ୍ଞା ଶୁଣନ୍ତୁ, ନାଇଁ ମୋ କଥା ଶୁଣନ୍ତୁ। ସାରା ବିଶ୍ୱରେ କେହି ଜାଣିନଥିଲେ ଯେ ଆମେରିକାରେ ଗୋଟେ ୱାଟର ଗେଟ୍ ମାମଲା ହେଇଛି, କୌଣସି ରାଜନେତା ଜାଣିନଥିଲେ। ଜଣେ ସାମ୍ବାଦିକ ପଦାରେ ପକେଇଦେଲା, ଆମେରିକାର ରାଷ୍ଟ୍ରପତି ଗାଦିଚ୍ୟୁତ ହେଇଗଲେ। ଆପଣ ଏତେ ଜାଗ୍ରତ ପ୍ରହରୀ ଏଠି ଅଛନ୍ତି ଗଣମାଧ୍ୟମର ବନ୍ଧୁମାନେ, ଯାହା ସବୁ ଘଟୁଛି ଆପଣ କାହିଁ କହିବେନି, ମୁଁ କାହିଁ କହିବି?
ତ ସାଂସଦ ବୈଜୟନ୍ତ ପଣ୍ଡା ଯାହା କହୁଛନ୍ତି ସେ ଅଲରେଡି ପଦାରେ ପକେଇ ଦେଇଛନ୍ତି, ଆପଣଙ୍କ କାମକୁ ଆଉ ଟିକେ ଆଗକୁ ନେଇଛନ୍ତି ଶ୍ରୀଯୁକ୍ତ ରାଉତ।
ମୋ ତୁଣ୍ଡର କଥାକୁ ନେଇ ରଙ୍ଗ ଲଗେଇକରି ମୋତେ କେମିତି ଭୁଲ ସ୍ଥାନ ସ୍ୱୀକାର କରିବେ? ସେଇଟା
ଆପଣ ତାଙ୍କୁ ଆପ୍ରିସିଏଟ କରୁଛନ୍ତି କି ନାହିଁ ଯେ ବ୍ୟୁରୋକ୍ରାଟ ମାନେ କେବଳ ଶାସନ ଭିତରେ ନାହାନ୍ତି, ସେମାନେ ବିଜୁ ଜନତା ଦଳର ରାଜନୀତି ସହିତ ସମ୍ପର୍କିତ?
ଯଦି ସେ
ଏକଥା ବିଜୁ ଜନତା ଦଳର ସାଂସଦ କହୁଛନ୍ତି ଲେଖା ମାଧ୍ୟମରେ, ଆପଣ ଏହାକୁ ସମର୍ଥନ କରୁଛନ୍ତି କି?
ମୋର ସମର୍ଥନ କରିବା ନ କରିବାରେ ଆପଣଙ୍କର ବିଶେଷ କିଛି ଜାଣିବାର ନାହିଁ। ମୁଁ ଆଗେ କହୁଛି, ବୈଜୟନ୍ତ ବାବୁଙ୍କ ଲେଖା ପଢ଼ିଲା ପରେ କିମ୍ବା ତାଙ୍କର ବକ୍ତବ୍ୟ ଜାଣିଲା ପରେ ଆପଣ କ'ଣ ମତ ଦେବା କଥା ଦେଉନାହାନ୍ତି, ମୁଁ ମୋର କାହିଁ ଶୁଣିବାକୁ ଚାହୁଁଛନ୍ତି?
ତ ଆପଣ
ଆପଣମାନେ ନିରପେକ୍ଷ ଭାବରେ ମତ ଦେଇପାରିବେ, ଆପଣମାନେ ସ୍ୱାଧୀନ।
କିନ୍ତୁ ଆପଣ ମତ ଦେବାରେ ସିଦ୍ଧହସ୍ତ ଡକ୍ଟର ରାଉତ।
ମୁଁ ଗୋଟେ ଦଳ ଭିତରେ ଅଛି, ମୁଁ ସ୍ୱାଧୀନ ନୁହଁ, ମୁଁ ଗୋଟେ ଶୃଙ୍ଖଳାର ଗଣ୍ଡି ଭିତରେ ରହିଛି।
ଓଡ଼ିଶାର ସବୁ ରାଜନୈତିକ ପ୍ରସଙ୍ଗରେ ଆପଣ ମନ୍ତବ୍ୟ ରଖନ୍ତି ଏବଂ ଆପଣଙ୍କ ମନ୍ତବ୍ୟକୁ ସମ୍ମାନ ଦିଆଯାଏ, ଏବଂ ଆପଣ ଆଜି ମଧ୍ୟ ମନ୍ତବ୍ୟ ଦେଇଛନ୍ତି ଯେ କାହିଁକି ବୈଜୟନ୍ତ ବାବୁ ଏ କଥାକୁ ଅଧିକ ଆଗକୁ ନେଉଛନ୍ତି ଏବଂ ଭିନ୍ନ ଭିନ୍ନ ମନ୍ତବ୍ୟ ଆପଣ ଦେଇଛନ୍ତି।
ହଁ ହଁ, ଆରେ ଆରେ
ମୁଁ ସେୟା ଜାଣିବା ପାଇଁ ଚାହୁଁଛି ଯେ ଏହାକୁ ଏକ ଭିନ୍ନ ମତ ଭାବରେ ଗ୍ରହଣ କରାଯିବ ନା ଏହାକୁ ଏକ ବିଦ୍ରୋହ ଭାବରେ ଗ୍ରହଣ କରାଯିବ?
ନା ନା, ମୁଁ ପୁରା କହିଲି ସେଇ କଥା। ମୁଁ ପରା କହୁଛି ଯେ ବୈଜୟନ୍ତ ବାବୁ ବିଦ୍ରୋହ କରିପାରନ୍ତି, କାରଣ ତାଙ୍କର ଅନ୍ୟ ବୃତ୍ତି ଥିଲା, ସେ ରାଜନୀତିକୁ ଆସିଛନ୍ତି। ଯଦି ଇଏ ବୃତ୍ତି ଚାଲିଯିବ, ଆର ବୃତ୍ତି ଅଛି, ସେ କରିବେ। ଆମର ପ୍ରାୟ ବୃତ୍ତି କିଛି ନାହିଁ। ଆମେ 40 ବର୍ଷ 42 ବର୍ଷ ହେଲା ମୁଁ ଗୋଟିଏ ବୃତ୍ତି ଧରିକି ଆସିଲା ପରେ ଆଉ କ'ଣ ଅନ୍ୟ ବୃତ୍ତିକି ଯାଇପାରିବି? ଏକ। ଦ୍ୱିତୀୟ କଥାଟା ହେଉଛି, ମୁଁ ଗୋଟେ ଘରେ ଅଛି, ସେ ଘର ନାଁ ହେଉଛି ବିଜୁ ଜନତା ଦଳ। ସେଠି ମଶା ହେଲେ ବେଳେବେଳେ ଧୂଆଁ ମୁଁ ଦେଉଛି, ଆପଣ ତାକୁ କହିଦେଉଛନ୍ତି। ଯଦି ମୂଷା ଆସିବେ ତାହେଲେ ମୁଁ ଜନ୍ତା ବସେଇବି, ମୁଁ କିନ୍ତୁ ଘରେ ନିଆଁ ଲଗେଇବି, କାରଣ ଘରେ ନିଆଁ ଲଗେଇଦେଲେ ମୁଁ ରହିବି କୋଉଠି?
ତ ଆପଣ କ'ଣ ଭାବୁଛନ୍ତି ବୈଜୟନ୍ତ ପଣ୍ଡା ଘରେ ନିଆଁ ଲଗେଇ ଦେଇଛନ୍ତି?
ମୋର ଆଉ କାହା ବଳି ତଳକୁ ଯିବାର ନାହିଁ ଜୀବନରେ। ଆରମ୍ଭ ଯୋଉଠି ଶେଷ ସେଇଠି।
ଆପଣ ଭାବୁଛନ୍ତି କି ବୈଜୟନ୍ତ ପଣ୍ଡା ବିଜେଡି ଘରେ ନିଆଁ ଲଗେଇ ଦେଇଛନ୍ତି?
ନାଇଁ ନାଇଁ, ଆପଣ କହୁଛନ୍ତି ନା, ଆପଣ ଯେତେ ବୁଲେଇ ବାଙ୍କେଇ କହିଲେ ମୋଠୁ କେମିତି ଉତ୍ତର ପାଇବେ ନାହିଁ। ମୁଁ ବୈଜୟନ୍ତ ପଣ୍ଡାଙ୍କୁ ଏକଥା କହିବି ନାହିଁ। ମୁଁ ଖାଲି କହିବି, ବୈଜୟନ୍ତ ବାବୁ, ଆପଣ ଜଣେ ବରିଷ୍ଠ ସାଂସଦ, ଆପଣଙ୍କର ମଧ୍ୟ ଦିଲ୍ଲୀ ଗଲା ପରେ ସାଂସଦ ହେଇକରି ରାଜ୍ୟସଭାକୁ ବିଜୁ ଜନତା ଦଳ ପାଇଁ ସେଠି କିଛି କରିଛନ୍ତି, ଯୋଉଟାକୁ ମୁଁ ସ୍ୱୀକାର କରିବାକୁ ବାଧ୍ୟ ହେଇଥାଏ, ସବୁବେଳେ ସ୍ୱୀକାର କରିଥାଏ। କିନ୍ତୁ ଆପଣ ଏଇ ଯୋଉ କଥା କହୁଛନ୍ତି, ଦୟା କରିକିରି ଖବରକାଗଜରେ ନ ଲେଖି, ଗଣମାଧ୍ୟମକୁ ନ କହି, ଆପଣ କୋର କମିଟିର ସଭ୍ୟ ହିସାବରେ ବିଜୁ ଜନତା ଦଳ ଯଦି ଗଠନ କରିଥିଲେ ନବୀନ ବାବୁଙ୍କ ପାଖରେ ବସିକରି କଥାବାର୍ତ୍ତା ହେଇଯାଆନ୍ତୁ। ଦ୍ୱିତୀୟ କଥା କହିବି ଯେ ବେଳେବେଳେ ଦେଖାଯାଏ ଘରର ଯେ ମୁରବୀ, ଧରି ନିଆଯାଉ ବାପ ହେଲେ, ସେ ସାନ ପୁଅକୁ ଟିକେ ଗେହ୍ଲା କରନ୍ତି। ସେ ସାନ ପୁଅର କର୍ତ୍ତବ୍ୟ ନୁହଁ ଗେହ୍ଲା ହେଲେ ବୋଲି ସେ ବଡ଼ ପୁଅମାନଙ୍କୁ ହଇରାଣ କରିବେ, ଗୋଇଠା ମାରିବେ। ତେଣୁ ସେ କଥାଟା କୌଣସି ଜାଗାରେ ହେବା ଉଚିତ ନୁହଁ। ସେଇ ଅନୁସାରେ ବୈଜୟନ୍ତ ବାବୁ ନବୀନ ବାବୁଙ୍କୁ ପରାମର୍ଶ ଦିଅନ୍ତୁ, ଆମକୁ ପରାମର୍ଶ ଦିଅନ୍ତୁ, କିମ୍ବା ସେ ଏକାଟିଆ ପରାମର୍ଶ ଯଦି ଦେବାକୁ ଅସୁବିଧା ହେଉଛି, ଆମମାନଙ୍କ ଭଳି କିଛି ଲୋକ ଅଛୁ, ଆମକୁ ସବୁ ପରାମର୍ଶ କରି ଏକାଠି ଚାଲନ୍ତୁ, ନବୀନ ବାବୁଙ୍କୁ ବୁଝେଇବା ଯେ ଏଇଆ କଲେ ଦଳଟା ଭଲ ହେବ, ଏଇଆ କହିଲେ ଦଳର ଖରାପ ହେବ। ଏବଂ ଇଏ କଥାଟା ଯେତେବେଳେ ବୈଜୟନ୍ତ ବାବୁ କହୁଛନ୍ତି, କେତେବେଳେ କହୁଛନ୍ତି ନା, ହଁ, ଯେତେବେଳେ ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟ, ହଁ।
ଡକ୍ଟର ରାଉତ, ହଁ ଡକ୍ଟର ରାଉତ, ମୁଁ କେବଳ କୁହନ୍ତୁ।
ଭାରତୀୟ ଜନତା ପାର୍ଟି ମଲା ମୋତେ ଅଧା କହୁଛି, ଅଧା ଛାଡ଼ୁଛନ୍ତି କାହିଁକି? ଭାରତୀୟ ଜନତା ପାର୍ଟି ଯେତେବେଳେ ତାର କାର୍ଯ୍ୟକାରିଣୀ ବୈଠକ ଡାକୁଛି ଭୁବନେଶ୍ୱରରେ, ସେତିକିବେଳେ ଏଇ କଥା ଗୁଡ଼ିକ ବହୁ ଭାବରେ ଚର୍ଚ୍ଚିତ ହେଉଛି ଏବଂ ଚର୍ଚ୍ଚିତ ହେଲେ ସେମାନେ ଭୁଲି ଯାଉଛନ୍ତି ଯେ 1964 ମସିହାରେ କଂଗ୍ରେସ ଅଧିବେଶନ ମଧ୍ୟ ଏଠି ଭୁବନେଶ୍ୱର ଗୋପବନ୍ଧୁ ନଗରରେ ହେଇଥିଲା। ସ୍ୱୟଂ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଜବାହରଲାଲ ନେହେରୁଙ୍କ ସମେତ ଅନେକ ମନ୍ତ୍ରୀ ମଧ୍ୟ ଆସିଥିଲେ। କିନ୍ତୁ 67 ମସିହାରେ ଯେତେବେଳେ ନିର୍ବାଚନ ହେଲା, ଅନେକ ରାଜ୍ୟରେ ଅଣ କଂଗ୍ରେସ ସରକାର ହେଲା। ସେଇଭଳି ଭାବରେ ଏଠିକି ଯେଉଁ ଆଡ଼ମ୍ବର କରିକି ଲଘୁ ଆଡ଼ମ୍ବର, ବହୁ ଆଡ଼ମ୍ବର ଲଘୁ କ୍ରିୟାରେ ପରିଣତ ନ ହେବ ବୋଲି କିଛି କହିବାର ନାହିଁ। ତେଣୁ ତାକୁ ଏତେ ଆଗରୁ ପଡ଼ିକରି ଏତେ ପ୍ରୋଜେକ୍ଟ କାହିଁ କରାହେଉଛି, ବୈଜୟନ୍ତ ବାବୁ ତାକୁ କାହିଁ ଗୁରୁତ୍ୱ ଦେଉଛନ୍ତି, ମୁଁ କିଛି ବୁଝିପାରୁନାହିଁ। ଆମ ଘରେ ଆମ
ଓକେ, ଶ୍ରୀଯୁକ୍ତ ରାଉତ, ମୁଁ ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଚାହିଁବି।
ଆମେ ପରପେକ୍ଷା ଦେବା।
ମୁଁ ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ଗତ 3 ବର୍ଷ ଭିତରେ ଆପଣ ଅନୁଭବ କରୁଛନ୍ତି କି କଂଗ୍ରେସ ଦଳରେ 1997-98 ମସିହାରେ ଯାହା ଚାଲିଥିଲା, ଯେଉଁଭଳି ଭାବରେ ଦୁର୍ନୀତିର କଥା କୁହାଯାଉଥିଲା ଏବଂ ଅପରାଧୀମାନଙ୍କୁ ରାଜନୈତିକ ଶରଣ ଦିଆଯାଉଥିଲା, ଗତ 3 ବର୍ଷ ଭିତରେ ନବୀନ ପଟ୍ଟନାୟକଙ୍କ ଶାସନ କାଳ ଭିତରେ, ବିଜୁ ଜନତା ଦଳ ଶାସନରେ ରହିଲା ଭିତରେ, ଗତ 3 ବର୍ଷ ଭିତରେ ଓଡ଼ିଶାରେ ସେଇଆ ଚାଲିଛି ଯାହା ବୈଜୟନ୍ତ ବାବୁ ଅନୁଭବ କରିଛନ୍ତି?
କେମିତି ଏକଥା ସତ ବୋଲି ଆପଣ କେମିତି ଭାବୁଛନ୍ତି? 97 ମସିହାରେ ସ୍ୱର୍ଗତ ଜାନକୀ ବଲ୍ଲଭ ମୁଖ୍ୟମନ୍ତ୍ରୀ ହେଲେ ଏବଂ ତାଙ୍କ ପାଖରେ ସ୍ୱର୍ଗତ ବସନ୍ତ ବିଶ୍ୱାଳ ଉପମୁଖ୍ୟମନ୍ତ୍ରୀ ହେଲେ ଏବଂ କଂଗ୍ରେସ ସରକାର ଭାରି ଜୋରଦାର ଚାଲୁଥିଲା। ସେ ଯେତେବେଳେ ବଦନାମ ହେଲା, କେଉଁ ଦୃଷ୍ଟିରୁ ବଦନାମ ହେଲା? ଯେତେବେଳେ 99 ମସିହାରେ ବାତ୍ୟା ହେଲା, ସେତେବେଳେ କଂଗ୍ରେସରେ କନ୍ଦଳ ଜୋରସୋର ଧରିଥିଲା। କିଏ ନେତା ହେବ ଦିଲ୍ଲୀରେ ବସୁଥିଲେ। ଏଠି ଗୁଜୁରାଟ ସରକାର ଆଳୁଦମ ଆଉ ପୁରୀ ପଠେଇଥିଲେ ଏଠି ବାତ୍ୟା ଭିକ୍ଟିମ୍ ମାନେ ଖାଇବ ବୋଲି। ସେ ଏରୋଡ୍ରମରେ ଗାତ ଖୋଳି ପୋତା ହେଇଥିଲା, କାରଣ କଂଗ୍ରେସ ନେତୃତ୍ୱ ଏଇଭଳି ଥିଲା। ଏବଂ ସେଇ କାରଣରୁ ଯେତେବେଳେ ଓଡ଼ିଶାରେ ଘୋର ବିପର୍ଯ୍ୟୟ ଘଟିଛି, ଶାସକ ଦଳ ଭିତରେ ଏଇ ଯେଉଁ ମନମାନି ଚାଲିଥିଲା, ସେଇଟା ଲୋକଙ୍କୁ ବେଶ ବାଧିଥିଲା। କିନ୍ତୁ 97 ମସିହାରେ କଂଗ୍ରେସ ଦଳର କିଛି ନାହିଁ। 95 ମସିହାରେ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ପଛ ଦ୍ୱାର ଆସିକରି ମୁଖ୍ୟମନ୍ତ୍ରୀ ହେଲେ।
କିନ୍ତୁ ଗତ 3 ବର୍ଷ ଭିତରେ ବିଜୁ ଜନତା ଦଳରେ ସେୟା ଘଟୁଛି କି?
ଏବଂ ସେଇଆ ପୁଣି କ'ଣ କହୁଛନ୍ତି? କଂଗ୍ରେସ ସହିତ ତୁଳନା କରିବା ନାହିଁ। ଇଏ 3 ବର୍ଷରେ ଯାହା ଘଟୁଛି ବା ଘଟିଛି ବୋଲି ଆପଣ କହୁଛନ୍ତି ବା ବୈଜୟନ୍ତ ବାବୁ କହୁଛନ୍ତି, ସେଭଳି ଘଟଣା 97 ମସିହାରେ କଂଗ୍ରେସରେ ଘଟି ନଥିଲା। କଂଗ୍ରେସ ସଂଗଠିତ ଦଳ ହେଇକରି ଥିଲା।
ଡକ୍ଟର
ସେଠି ନେତୃତ୍ୱ କନ୍ଦଳ ହଉନଥିଲା। ସେ ଆରମ୍ଭ ହେଲା 99 ମସିହା ବେଳକୁ।
ମୁଁ ଆପଣଙ୍କୁ ମୋର ଶେଷ ପ୍ରଶ୍ନ ପଚାରିବି ଡକ୍ଟର ରାଉତ, ଯେ ବୈଜୟନ୍ତ ପଣ୍ଡା ଭାରତୀୟ ଜନତା ପାର୍ଟି ପ୍ରତି ଆନୁଗତ୍ୟ ପ୍ରକାଶ କରୁଛନ୍ତି ବୋଲି ଆପଣଙ୍କ ଭିତରେ ଏକ ଧାରଣା ତିଆରି ହେଇଛି କି, ବା ପାର୍ଟି ଭିତରେ ଏକ ଧାରଣା ତିଆରି ହେଇଛି କି ବିଜୁ ଜନତା ଦଳ ଭିତରେ?
ମୁଁ ତ ସେ କଥା ଆଗରୁ କହିସାରିଛି। ଯେଉଁମାନେ ଯେଉଁ ଋତୁ ବଦଳରେ ରଙ୍ଗ ବଦଳେନି, ସେଇ ଯେଉଁମାନେ ଋତୁ ବଦଳିଲେ ରଙ୍ଗ ବଦଳକୁ ବିଶ୍ୱାସ କରନ୍ତି, ସେଇଭଳି କିଛି ଲୋକ ରଙ୍ଗ ବଦଳାଇବା ପାଇଁ ଚେଷ୍ଟା କରୁଥିବେ, କରୁଛନ୍ତି ମଧ୍ୟ। ଏକଥା ମଧ୍ୟ ମୁଁ ପରୋକ୍ଷ ଭାବରେ କହିଥିଲି। ଏବଂ ଏକଥା ଖାଲି କହିନଥିଲି ଯେ ଦିଲ୍ଲୀର ଗୋଟେ ହାୟତ ହୋଟେଲରେ କିଏ କିଏ ଭେଟିକିରି କ'ଣ କଥା ହେଲା, ସେ କଥା ମଧ୍ୟ କହିଦେଇଥିଲି। ମୁଁ କୌଣସି କଥା ଅଛପା ରଖେନି। ଦୀର୍ଘ 45 ବର୍ଷ ହେଲା ଯେ ବେଲାଳ ସେନ ଭଳି ସମସ୍ତ ରାଜନୀତିର ଖବର, ସବୁ ଦଳର ଖବର ମୋ ପାଖରେ ଥାଏ। ମୁଁ କିନ୍ତୁ ସେ କଥା କୁହେନି, କାହିଁକିନା ମୁଁ ଗୋଟିଏ ନେତା, ଗୋଟିଏ ଦଳରେ ବିଶ୍ୱାସ କରେ। ଆଉ ଯେଉଁ କଥା କହୁଛନ୍ତି ଦଳ ଭାଙ୍ଗିଯିବ, ଦଳ ଦୁର୍ବଳ ହେଇଯିବ, ମୋର ଏତିକି ବିଶ୍ୱାସ ଅଛି, ସତ ନେଇପାରେ, ମୋର ବିଶ୍ୱାସ ଅଛି ଯେ ପର୍ଯ୍ୟନ୍ତ ଦଳର ନାଁ ବିଜୁ ଜନତା ଦଳ, ସେ ପର୍ଯ୍ୟନ୍ତ ବୈଜୟନ୍ତ ବାବୁ ଗଲେ କି ଆଉ କିଏ ଗଲେ, କିଏ କୁଆଡ଼େ ଗଲେ ଯାହା ନାହିଁ, ବିଜୁ ଜନତା ଦଳ ବଞ୍ଚିକରି ରହିଛି। ଆଞ୍ଚଳିକ ଦଳ ହିସାବରେ ଶାସନ 17 ବର୍ଷ ଦେଲାଣି, ଆଗାମୀ ଦିନରେ ଦବ ଏବଂ ଭାରତୀୟ ଜନତା ପାର୍ଟି କେବେ ଏଠି କ୍ଷମତାକୁ ଆସିପାରିବ ନାହିଁ।
ଓକେ, ବହୁତ ଧନ୍ୟବାଦ ଡକ୍ଟର ରାଉତ ଆପଣଙ୍କ ମତାମତ ପାଇଁ।
ଆମର ଘର ଭିତରେ ବସି ତାକୁ ସମୀକ୍ଷା କରି ସମାଧାନ କରିବା।
ଓକେ, ବହୁତ ଧନ୍ୟବାଦ ଡକ୍ଟର ରାଉତ, ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ଦିନର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଆପଣଙ୍କ ସମ୍ମୁଖରେ ମୁଁ ରଖିବା ପାଇଁ ଚାହିଁବି, ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣମାନେ ଜାଣିଛନ୍ତି ତାଲିବାନୀ ଶାସନର କଥା, ଯାହା ଖବରକାଗଜରେ ଆପଣ ପଢ଼ନ୍ତି, ଟେଲିଭିଜନ ପର୍ଦ୍ଦାରେ ଆପଣ ଦେଖନ୍ତି। ଇସଲାମ ଧର୍ମକୁ ରକ୍ଷା କରିବା ନାଁରେ ଅନେକ ଜଘନ୍ୟ ଏବଂ ବର୍ବରୋଚିତ କାର୍ଯ୍ୟ କରନ୍ତି ତାଲିବାନ ମାନେ। ଯେଉଁଠି ନିୟମ କାନୁନ ଉପରେ ବିଶ୍ୱାସ ନଥାଏ ଲୋକମାନଙ୍କର, ସେଠି ଲୋକମାନେ ଆଇନକୁ ନିଜ ହାତକୁ ନେଇଥାନ୍ତି। ଆଜି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏଇଭଳି ଘଟଣା ସବୁ ଘଟେ, ଯାହା ଆମକୁ ବିବ୍ରତ କରେ।
ବାଲେଶ୍ୱର ଜିଲ୍ଲାର ଏହି ଶିକ୍ଷୟିତ୍ରୀ ଜଣକ ଏବେ ମର୍ମାହତ। ଅଭିଯୋଗ ହୋଇଥିଲା ତାଙ୍କ ନାଁରେ ଯେ ସେ ମଧ୍ୟାହ୍ନ ଭୋଜନ ସାମଗ୍ରୀକୁ ହଡ଼ପ କରିଛନ୍ତି। ଏଇଠି ବଡ଼ କଥା ହେଉଛି ଜଣେ ଶିକ୍ଷୟିତ୍ରୀଙ୍କ ମୁହଁରେ କାଳି ଲଗାଇବା ଏବଂ କାଳି ଲଗାଇବା ପାଇଁ କିଛି ଲୋକ ଷଡ଼ଯନ୍ତ୍ର କରିବା। ଆମେ ଚିତ୍ରରେ ଦେଖୁଛେ କିଛି ମହିଳା କାଳି ଲଗାଉଛନ୍ତି। ଗାଁ ରାଜନୀତିର ବିଭିନ୍ନ ଦିଗ ଆମେ ଜାଣିଛେ। ନିକଟରେ ନିର୍ବାଚନ ସରିଛି। ପ୍ରତି ଘଟଣାକୁ ନେଇ ଗାଁରେ ରାଜନୈତିକ ବିବାଦ କିଭଳି ତୀବ୍ର ହେଉଛି, ବିଶେଷ କରି ପଞ୍ଚାୟତ ନିର୍ବାଚନ ପରେ ଗୋଷ୍ଠୀ ଗୋଷ୍ଠୀ ଭିତରେ ସଂଘର୍ଷ ଏବଂ ପ୍ରତି ରାଜନୈତିକ ଦଳର କର୍ମୀମାନଙ୍କ ଭିତରେ ସଂଘର୍ଷ। ଗୋଟିଏ ଗୋଷ୍ଠୀକୁ ନ ସୁହାଇଲେ କୌଣସି ଘଟଣା, ଅନ୍ୟ ଗୋଟିଏ ଗୋଷ୍ଠୀ ଆଇନକୁ ହାତକୁ ନେଉଛନ୍ତି। ଏସବୁର ଚକ୍ରାନ୍ତ ଭିତରେ ଲୋକମାନେ ଆଇନକୁ ହାତକୁ ନେବା ପାଇଁ ବାଧ୍ୟ ହେଉଛନ୍ତି ଅନେକ ସମୟରେ, କାରଣ ପୋଲିସ ଏବଂ ପ୍ରଶାସନ ଉପରେ ସେମାନଙ୍କର ଆସ୍ଥା ତୁଟି ଯାଇଛି। ଆସନ୍ତୁ ଭେଟିବା ସେହି ଶିକ୍ଷୟିତ୍ରୀଙ୍କୁ ଯାହାଙ୍କ ମୁହଁରେ କାଳି ଲଗାଇ ଦିଆଯାଇଛି ଏବଂ ଦୁର୍ନୀତିର କଳା ଛିଟା ଲଗାଯାଇ ତାଙ୍କୁ ଅପରାଧୀ ସଜାଯାଇଛି। ମୋ ସହିତ ଅଛନ୍ତି ସେହି ଶିକ୍ଷୟିତ୍ରୀ। ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କ ବିରୁଦ୍ଧରେ ମଧ୍ୟାହ୍ନ ଭୋଜନ ହଡ଼ପ କରିବାର ଅଭିଯୋଗ ଆସିଛି, ତ ଆପଣ ନିର୍ଦ୍ଦିଷ୍ଟ ଭାବରେ କହିପାରିବେ କି ସେଭଳି ଅଭିଯୋଗରେ ଆପଣ ନାହାନ୍ତି, ମିଛରେ ଲୋକମାନେ ଆପଣଙ୍କ ମୁହଁରେ କଳା ବୋଳିଛନ୍ତି?
ଆଜ୍ଞା।
କାହିଁକି କଳା ବୋଳା ହେଲା ଆପଣଙ୍କ ମୁହଁରେ ମ୍ୟାଡାମ?
ଆଜ୍ଞା, ସେ ମୋତେ ବାରମ୍ବାର ଚାନ୍ଦା ମାଗନ୍ତି, MDM ହଡ଼ପ କରିକି ଆମକୁ ଦିଅ। ମୁଁ ସେଥିରେ ରାଜି ହୁଏନି। ସେଥିପାଇଁ ସେ ସବୁବେଳେ ଆସିକି ଧମକ ଦିଅନ୍ତି। ଫେର ଅଚାନକ ମୋର ଜଷ୍ଟ ପରୀକ୍ଷା ସରିଛି ଏବଂ ଖାତା ଦେଖାରେ ମୁଁ ଯାଇଥିଲି, ଆଉ ଶନିବାର ସରିଲା ପରେ ରବିବାର ଛୁଟିରେ ଛୁଟି, ସୋମବାର ଦିନ ହଠାତ୍ କିନା ଆସିଲା ବେଳକୁ ସେମାନେ ମୋତେ ଏଇ କଥାର
କିନ୍ତୁ ଆମେ ଚିତ୍ରରେ ଦେଖୁଛୁ ମହିଳାମାନେ ଆପଣଙ୍କ ମୁହଁରେ କଳା ଲଗାଉଛନ୍ତି। ଏହା ପଛରେ କେବଳ ମହିଳାମାନେ ଅଛନ୍ତି ନା ପୁରୁଷମାନେ ଅଛନ୍ତି ବା କିଛି ରାଜନୈତିକ ଦଳର କର୍ମୀମାନେ ଅଛନ୍ତି କି ଯୋଉମାନେ ଆପଣଙ୍କ ମୁହଁରେ କଳା ଲଗାଉଛନ୍ତି?
ଆଜ୍ଞା, ରାଜନୈତିକ ଦଳର କର୍ମୀମାନେ ଏବଂ ପୁରୁଷ ମହିଳା ଉଭୟ। ଏବଂ ସେଠିକାର ପ୍ରଭଞ୍ଜନ ମଲ୍ଲିକ ଯିଏ ନାୟବ ସରପଞ୍ଚ, ସିଏ ଆଉ କାର୍ତ୍ତିକ ଗିରି, ସେ କହିଲେ ଯେ ମୁଁ MLA ପ୍ରତିନିଧି, ମତେ କାହିଁକି ଏଠି ବସତେ ଦଉନ, ଚେୟାର ଦଉନ, ଏମିତି କହିକି ମତେ ବିଭିନ୍ନ ପ୍ରକାର ଧମକ ଚମକ ଦେଲେ।
କିନ୍ତୁ ଆପଣ ଅତି ନିର୍ଦ୍ଦିଷ୍ଟ ଭାବରେ କହିପାରିବେ କି ପିଲା ସଂଖ୍ୟା ଯେତିକି ଆପଣ ସେତିକି ସଂଖ୍ୟାରେ ପିଲାଙ୍କର ତାଲିକା ନ ଦେଇ ଅଧିକ ସଂଖ୍ୟା ବଢେଇ ମଧ୍ୟାହ୍ନ ଭୋଜନ ସାମଗ୍ରୀକୁ ହଡପ କରିନାହାନ୍ତି, ଏ ସମ୍ପର୍କୀୟ ପ୍ରମାଣ ଆପଣଙ୍କ ପାଖରେ ମହଜୁଦ ଅଛି କି?
ଆଜ୍ଞା, ସେ ତ ସବୁ ଅଫିସରେ ଅଛି, ବର୍ତ୍ତମାନ ମୋ ପାଖରେ କିଛି ନାହିଁ।
କିନ୍ତୁ ଆପଣ ପାଖରେ ପୁରା ପ୍ରମାଣ ରହିଛି ଯେ ଆପଣ କୌଣସି ଭୁଲ କରିନାହାନ୍ତି?
ନା ସାର୍, ମୁଁ କିଛି ଭୁଲ କରିନି।
ଓକେ, ଶ୍ରୀଯୁକ୍ତ ପ୍ରଭଞ୍ଜନ ମଲ୍ଲିକ ଆମ ସହିତ ଅଛନ୍ତି, ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି ଯେ ଏଇ ଶିକ୍ଷୟିତ୍ରୀଙ୍କ ଗାଲରେ କଳା ଲଗାଇବା ପାଇଁ ସେ ଷଡ଼ଯନ୍ତ୍ର କରିଛନ୍ତି। ଶ୍ରୀଯୁକ୍ତ ପ୍ରଭଞ୍ଜନ ମଲ୍ଲିକ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଜଣେ ମହିଳା ଯିଏ ରାଜନୀତିର ଶିକାର ହେଇଛନ୍ତି, ଷଡ଼ଯନ୍ତ୍ରର ଶିକାର ହେଇଛନ୍ତି, ଆଉ ଓଡ଼ିଶାରେ ତାଲିବାନୀ ଶାସନ ଚାଲିଛି, ଯେତେବେଳେ ଆପଣଙ୍କ ଭଳି ବ୍ୟକ୍ତିମାନେ ଜଣେ ଶିକ୍ଷୟିତ୍ରୀଙ୍କ ମୁହଁରେ କଳା ଲଗେଇ ପାରନ୍ତି, ଆଇନକୁ ହାତକୁ ନେଇ ପାରନ୍ତି, ଆଇନ କାନୁନ ଉପରେ ଆପଣମାନଙ୍କର ବିଶ୍ୱାସ ଅଛି କି? ସର୍ବନିମ୍ନ ବିଶ୍ୱାସ ଅଛି କି ପ୍ରଭଞ୍ଜନ ମଲ୍ଲିକ?
ନା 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 ସାର୍, ନା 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 ସାର୍, ସେଭଳିଆ କିଛି ନୁହଁ।
ଜଣେ ମହିଳାଙ୍କ ଗାଲରେ କଳା ଲଗେଇବା ପାଇଁ ଆପଣ କାହିଁକି ନିଷ୍ପତ୍ତି ନେଲେ? ଜଣେ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଆପଣ କାହିଁକି ଷଡ଼ଯନ୍ତ୍ର କଲେ? ଯଦି ଦୁର୍ନୀତିର ଅଭିଯୋଗ ଅଛି, ଆପଣ କାହିଁକି ପ୍ରଶାସନିକ ସ୍ତରରେ ଏହାର ତଦନ୍ତ କଲେ ନାହିଁ? କାହିଁକି ତାଙ୍କ ବିରୁଦ୍ଧରେ ଏଫଆଇଆର ଦେଲେ ନାହିଁ? କିନ୍ତୁ ତାଙ୍କ ମୁହଁରେ କଳା ଲଗାଇ ଅପମାନିତ କଲେ, ଆଇନକୁ ହାତକୁ ନେଲେ ପ୍ରଭଞ୍ଜନ ମଲ୍ଲିକ।
ଶୁଣନ୍ତୁ ଶୁଣନ୍ତୁ, ଆଇନକୁ ଆମେ ହାତକୁ ନେଇନାହୁଁ। ଶୁଣନ୍ତୁ, ଆପଣମାନେ ଶୁଣନ୍ତୁ ଶୁଣନ୍ତୁ, ଯୋଉ ମ୍ୟାଡାମ କହିଲେ ଯେ ତାଙ୍କ ପାଖରେ ଯଥେଷ୍ଟ ପ୍ରମାଣ ଅଛି ଯେ ପିଲା କେତେ ଥିଲେ, ପିଲା କେତେ ନାହାନ୍ତି, ତାଙ୍କ ଅଫିସର ମାନେ ଆସି ଖାତା ଚେକିଂ କରିକି ସିଲ୍ କରିଛନ୍ତି। ଆମ ଗାଁରେ କିଛି ଲୋକ ଯାଇକି, ସ୍ତ୍ରୀ ଲୋକମାନେ ଯାଇକି ତାଙ୍କୁ ପଚାରିଲେ ଯେ ଆପଣ କାହିଁକି ଲେଟରେ ଆସନ୍ତି? ତାଙ୍କର ଦୈନନ୍ଦିନ ଲେଟରେ ଆସନ୍ତି, ଅଧଘଣ୍ଟେ 45 ମିନିଟ ଲେଟରେ ଆସନ୍ତି। ତାଙ୍କୁ ସେ ବାବଦରେ ପଚାରି ସାରିଲା ପରେ ଆମର କେତେ ପିଲା ଅଛନ୍ତି, କେତେ ଖାଦ୍ୟ ଦଉଛନ୍ତି, କେତେ ଖାଦ୍ୟ ତମେ ପକଉଛ, କେତେ ଖାଦ୍ୟ ଆମର ପିଲା ଆକ୍ଚୁଆଲି କେତେ ଅଛନ୍ତି, ଆମକୁ ଖାତା ଦେଖାନ୍ତୁ। ସେ କହିଲେ ଆପଣମାନେ କିଏ, ଆପଣମାନଙ୍କ ସହିତ ଆପଣଙ୍କୁ ଦେଖେଇ ପାରିବି ନାହିଁ। ଏଇ ଯୁକ୍ତିତର୍କ ଭିତରେ ମୁଁ ପହଞ୍ଚିବା ସମୟରେ ସେ ଦିବାକର ମଲ୍ଲିକ ଜଣେ ଯାଇକି ତାଙ୍କୁ ପଚାରିଲେ ଯେ ଆପଣ ଏଇ ଯୁକ୍ତିତର୍କ କରନ୍ତୁନି, କଣ ଘଟଣା ହେଇଛି, ଆପଣ ଏଇ ଯୋଉ ଖାତାଟା ଆପଣ ଦେଖାନ୍ତୁ। ଖାତା ଦେଖା କଥା ପଚାରିବା ଯୋଗୁଁ ତାଙ୍କୁ କହିବା ଯୋଗୁଁ ମ୍ୟାଡାମ ଉତ୍ତ୍ୟକ୍ତ ହେଇକି ତାଙ୍କୁ ମାନେ ଭାଷାରେ ଯୋଉ ଭାଷାରେ କଥା କହିଲେ, ତାଙ୍କ ଜାତି ଗୁଖା ଜାତି, ତମେ ନୀଚ ଜାତି, ତମେ ଛୋଟ ଲୋକ, ତମେ କଣ କଥାବାର୍ତ୍ତା କରିବ, ତମେ କଣ ଶିଖିଛ, ତମେ କଣ ପାଠ ପଢା ବିଷୟରେ ଜାଣିଛ?
କିନ୍ତୁ ଜଣେ ମହିଳାଙ୍କୁ ପୁରୁଷମାନଙ୍କ ଷଡ଼ଯନ୍ତ୍ରରେ କଳା ଲଗାଯିବ ମୁହଁରେ, ଆପଣଙ୍କର ବିଶ୍ୱାସ ଅଛି କି ନାହିଁ ଆଇନ ଉପରେ ଏବଂ ପ୍ରଶାସନ ଉପରେ? ଏବଂ ମ୍ୟାଡାମ କହୁଛନ୍ତି ଆପଣ ଜଣେ ନାୟବ ସରପଞ୍ଚ, ଆପଣ କିଭଳି ଆଇନକୁ ରକ୍ଷା କରିବେ? ଆପଣଙ୍କ ଗାଁରେ ତାଲିବାନୀ ଶାସନ ଚାଲିଛି କି କଙ୍ଗାରୁ କୋର୍ଟ ବସୁଛି କି?
ବେଶୀ କହିଛନ୍ତି।
ଯିଏ ଦୋଷ କରିବ ତାକୁ ସାଙ୍ଗେ ସାଙ୍ଗେ ଲୋକମାନେ ଦଣ୍ଡ ଦେବେ, ପୋଲିସର ଆବଶ୍ୟକତା ନାହିଁ, ପ୍ରଶାସନର ଆବଶ୍ୟକତା ନାହିଁ। ମୁଁ ଭାବୁଛି ବାଲେଶ୍ୱରର ଆପଣଙ୍କ ଗାଁରେ ବୋଧେ ତାଲିବାନୀ ଶାସନ ଚାଲିଛି, ଯେତେବେଳେ ଲୋକମାନେ ନିଜେ ବିଚାରକ ହେଇଯାଉଛନ୍ତି, ଲୋକମାନେ ନିଜେ ପୋଲିସ ସାଜୁଛନ୍ତି। ଏ ଭୟଙ୍କର ଅବସ୍ଥା। ମୁଁ ଆଶ୍ଚର୍ଯ୍ୟ ହଉଛି ଆପଣଙ୍କୁ କିଭଳି ଏପର୍ଯ୍ୟନ୍ତ ଗିରଫ କରାଯାଇନି ଏବଂ ଜଣେ ମହିଳାଙ୍କୁ କିଭଳି ଭାବରେ ଆପଣ ହଇରାଣ କରିଛନ୍ତି। ଏଇ ଅତ୍ୟାଚାରର କାହାଣୀ କିଭଳି ଭାବରେ ସାରା ଓଡ଼ିଶାକୁ ବିବ୍ରତ ଆଜି ପର୍ଯ୍ୟନ୍ତ କରିନି, ମୁଁ ଆଶ୍ଚର୍ଯ୍ୟ ହଉଛି।
ଗିରଫ କରାଯାଉ।
କୁହନ୍ତୁ।
ହ୍ୟାଲୋ।
ହଁ, ପ୍ରଭଞ୍ଜନ ମଲ୍ଲିକ, ମୁଁ ଜାଣିବା ପାଇଁ ଚାହିଁବି ଆପଣ ଗିରଫଦାରୀର ଶିକାର କାହିଁକି ଏପର୍ଯ୍ୟନ୍ତ ହେଇନାହାନ୍ତି? ଆପଣଙ୍କ ପ୍ରଶାସନ ବୋଧହୁଏ ଏ ଘଟଣାକୁ ଗୁରୁତ୍ୱର ସହିତ ନେଇନାହିଁ। ଆପଣ ଗିରଫ ହେବା ଉଚିତ କି ନୁହେଁ ଶ୍ରୀଯୁକ୍ତ ପ୍ରଭଞ୍ଜନ ମଲ୍ଲିକ?
ଆପଣ ସାର୍, ଆପଣ ଦେଖନ୍ତୁ ଭିଜୁଆଲ ଭିତରେ ପ୍ରଭଞ୍ଜନ ମଲ୍ଲିକର ଆପଣଙ୍କର କାଳି ଲଗେଇବାର ଦେଖନ୍ତୁ, ଭିଜୁଆଲ ଭିତରେ ଦେଖନ୍ତୁ, ତାଙ୍କୁ କୌଣସି ଗାଳି ଦେବାର ଅଛି କି? କୌଣସି ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି କି? ଆପଣ ଯୋଉ କହିଲେ ଏଠି
ଏ ମହିଳା ମାନଙ୍କ ଆଗରେ ପଟେଇ ଆପଣ ପଛରେ ଅଛନ୍ତି ପ୍ରଭଞ୍ଜନ ମଲ୍ଲିକ, ଏବଂ ଆପଣ ଏ ଜାତିର ନାଁ ନଉଛନ୍ତି, କାରଣ ଆପଣଙ୍କୁ ଆଇନର ଆଶ୍ରୟ ନେଇ ଖସିଯିବା ପାଇଁ ସୁବିଧା ବାଟ ମିଳିବ।
ନା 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 ଆଜ୍ଞା, ଯୋଉଟା ଲିଗାଲ।
କିନ୍ତୁ ମୋର ପ୍ରଶ୍ନ ହଉଛି ଏଇଟା କୋଉ ଲିଗାଲିଟି, ଯେତେବେଳେ ଜଣେ ଅସହାୟ ମହିଳାଙ୍କୁ ଗାଁର ସ୍ତ୍ରୀ ଲୋକମାନେ କାଳି ଲଗେଇଦେବେ?
ତାକୁ ପିଟିକି ବାଡେଇକି କଣ ସ୍କୁଲ ଭିତରୁ ବାହାର କରିଦେବେ? ଆପଣ ସ୍କୁଲ ଭିତରୁ ବାଡେଇକି ବାହାର କରିଦେବେ? ନିଚ ଜାତୀୟ ଲୋକ ହେଲା, ଯେତେବେଳେ ନିଚ ଜାତୀୟ ଲୋକ ହେଇଛି ତାଙ୍କ ସ୍ୱାମୀ,
ଆପଣ ଏ ଜାତି କାର୍ଡ ଖେଳନ୍ତୁ ନାହିଁ। ମୋର ପ୍ରଶ୍ନ ହଉଛି ଗୋଟିଏ ପୁରୁଷ ଏବଂ ମହିଳାକୁ ନେଇ, ଜଣେ ମହିଳା, ଜଣେ ଶିକ୍ଷୟିତ୍ରୀ, ତାଙ୍କ ପ୍ରତି ସର୍ବନିମ୍ନ ସମ୍ମାନ ଅଛି କି ନାହିଁ ଆପଣ ମାନଙ୍କର? ଓଡ଼ିଶାରେ ତାଲିବାନୀ ଶାସନ ଚାଲିଛି କି ଆପଣଙ୍କ ଅଞ୍ଚଳରେ? ଆଉ ଜାତି ଆଧାରରେ ଆପଣ ଖସିଯିବା ପାଇଁ ବସିଛନ୍ତି କି?
ନିଜ ସ୍କୁଲ ଅଛି, ଫ୍ୟାମିଲି ସ୍କୁଲ ଅଛି, ତାଙ୍କ ଝିଅ ଆସିବେ, ତାଙ୍କ ବାପା ଆସିବେ, ତାଙ୍କ ବାପା ଆସିକି ନିଚ ଜାତିର ଲୋକମାନଙ୍କୁ କଣ ବାଡେଇକି ବାହାର କରିବେ? ତାଙ୍କ ଝିଅ ଯାଇକି
ମୁଁ ଜାଣିବା ପାଇଁ ଚାହିଁବି ଶିକ୍ଷୟିତ୍ରୀଙ୍କ ଠାରୁ, ମ୍ୟାଡାମଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ପ୍ରକୃତରେ ଆପଣ ଏଇ ଜାତିଆଣ କାର୍ଡକୁ କିଭଳି ଦେଖୁଛନ୍ତି?
ଏଇଟା କଣ ଠିକ?
ପ୍ରକୃତରେ ଆପଣ ଏଇ ଜାତିର ନାଁ ନେଇ କିଛି ଅଭିଯୋଗ କରିଥିଲେ କି ବା ସେଭଳି କିଛି ଗାଳି ଦେଇଥିଲେ?
ଆଜ୍ଞା, ମୁଁ କିଛି କରିନାହିଁ ଜାତିଆଣ। ମୁଁ ତ ସିଏ ତ ହଠାତ୍ କିନା ଏଟାକି କଲେ ଯେ ମୁଁ କିଛି ମୋ ଜୀବନ ବିକଳରେ ମତେ ସେ ପେଲି ଦେଲେ, ମୁଁ ଠେଲିକି ପଡିଯାଇଛି ଏବଂ ମୋର ରୁଷିଆ ଦିଟା ମତେ ପାଣି ଆଣିକି ଛାଟିଛନ୍ତି। ଆଉ ମୋ ଛୁଆଟା ଯୋଉ ମତେ ଛାଡ଼ି ଯାଇଥିଲା ତାକୁ ଜବରଦସ୍ତ ଧକ୍କା ମାରିକି ବାହାର କରିଦଉଛନ୍ତି। ମୋ ସ୍ୱାମୀକି ବି ମତେ ଧକ୍କା ମାରିକି ବାହାର କରିଦେଇଛନ୍ତି। ମୋ ସ୍ୱାମୀ ଆସିବାର କାରଣ ହେଲା ସେ ଆଗରୁ ଆମେ ସ୍କୁଲଟା ସେ ସବୁ ତିଆରି କରିଥିଲେ।
ଏଇ ଯୋଉ ବ୍ୟକ୍ତି ପ୍ରଭଞ୍ଜନ ମଲ୍ଲିକ ଏବଂ ଅନ୍ୟମାନେ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ସେମାନେ କୋଉ ରାଜନୈତିକ ଦଳରେ ଅଛନ୍ତି ମ୍ୟାଡାମ? କୋଉ ରାଜନୈତିକ ଦଳ ସହିତ ଏମାନେ ସମ୍ପର୍କିତ?
ସେମାନେ ବିଜେପି।
ବିଜେପି ସହିତ ସମ୍ପର୍କିତ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପାଖକୁ ଏ ଖବର ଯିବା ଉଚିତ ଯେ କିଭଳି ଆପଣଙ୍କ କର୍ମୀମାନେ ଗାଁ ଗହଳରେ ଏଭଳି କାଣ୍ଡ କରୁଛନ୍ତି ଏବଂ ଏଭଳି ବ୍ୟକ୍ତି।
ସାର୍, ଏଇଟା ବହୁତ ନିନ୍ଦନୀୟ ସାର୍। ମୁଁ ଏତେ ମର୍ମାହତ ଯେ ମୁଁ ଆଉ ମାନେ ମୁଁ ମୁହଁ ଦେଖେଇ ପାରୁନି। ମୁଁ ଏମିତି ମତେ ପରିସ୍ଥିତି ହେଇଛି, ମୁଁ ବାଧ୍ୟ ହେଇକି ଆତ୍ମାହୁତି ଦେବା ପର୍ଯ୍ୟନ୍ତ ମୁଁ ଷ୍ଟେପ ନେଇ ନେଇଛି। ଏମିତି 97 ମସିହାରେ ମୁଁ ତାଙ୍କ ଗାଁ ପାଇଁ କଣ ନ କରିଥିଲି, କରିବା ପରେ ତାର ପ୍ରତିଦାନ କଣ ଏଇଆ?
ତ 97 ମସିହାରୁ ଆପଣ ସେଠି କାମ କରୁଛନ୍ତି, ହଠାତ୍ କାହିଁକି ଆପଣଙ୍କ ଉପରେ ଆକ୍ରମଣ ହେଲା ମ୍ୟାଡାମ?
ସାର୍, ସେତେବେଳେ ଆମେ ସରକାରୀ ଅନୁଦାନ ପାଉନଥିଲୁ, ସରକାର ଅନୁଦାନ କିଛି ପାଉନଥିଲୁ, ବେକାର ଖଟୁଥିଲୁ, ସେଟା ତାଙ୍କର ଭଲ ଥିଲା। ତେଣୁ ଯେତେବେଳେ ଆମେ ନିଜେ ପରିଶ୍ରମ କରିକି ଏତେ ବର୍ଷ ଖଟି ଆସିକି ଯେତେବେଳେ ସରକାର ଅନୁଦାନ ଟିକେ ମିଳିଲା, ତା ସେଇଟା ତାଙ୍କର ବେଶୀ ଇସ୍ୟୁ ହେଇଗଲା।
ଆପଣ ଏବେ କଣ କରିବାକୁ ଯାଉଛନ୍ତି? ଆପଣ ଏଫଆଇଆର ଲଞ୍ଚ କରିଛନ୍ତି କି ମ୍ୟାଡାମ?
ଏଫଆଇଆର ସାର୍ ମୁଁ ଦେଇଛି ଏବଂ ମୋର ଡିଏସପି ସାର୍, ଏସପି ସାର୍ ସମସ୍ତଙ୍କ ଉପରେ ଭରସା ଅଛି, ସେ ମୋତେ ଉଚିତ ନ୍ୟାୟ ଦେବେ। ଏବଂ ଆର ଯଦି ଆଉ କୌଣସି ନ୍ୟାୟ ବି ଆଉ ମୋର ସନ୍ତୋଷଜନକ ନ୍ୟାୟ ନ ହୁଏ, ତେଣୁ ମୁଁ ଆର ସଂଘ, ମୋର ଟିଚର ସଂଘକୁ ନେଇକି ମଧ୍ୟ ଲଢ଼ିମି। ସେମାନେ ମଧ୍ୟ ମୋର ପଛରେ ଅଛନ୍ତି। ଆଉ ଦରକାର ପଡ଼ିଲେ ଆମର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ନାରୀକୁ ସମ୍ମାନ ସେ ବେଶୀ କରନ୍ତି, ମୋର ଟିଚର ସଂଘକୁ ନେଇକି ମୁଁ ତାଙ୍କ ଦ୍ୱାରସ୍ଥ ହେମି ଏବଂ ମହିଳା ସଂଘ ତାଙ୍କ ପାଖରେ ଦ୍ୱାରସ୍ଥ ହେମି। ଆ ପରେ ଯଦି ମୁଁ ଉଚିତ ଆତ୍ମଶାନ୍ତି ଭଳିଆ ମୁଁ ନ୍ୟାୟ ନ ପାଏ, ତାହେଲେ ମୁଁ ଆତ୍ମାହୁତି ଦେବା ପାଇଁ ପ୍ରସ୍ତୁତ ଅଛି।
ନିଶ୍ଚିତ ଭାବରେ ଏ ଘଟଣା ବିବ୍ରତ କରିଛି ଯେ ଆଇନକୁ କିଭଳି ହାତକୁ ନିଆଯାଉଛି ଏବଂ ଆଇନ କାନୁନ ପ୍ରତି ଆମର ସାମାନ୍ୟତମ ସମ୍ମାନ ନାହିଁ ବୋଲି ସ୍ପଷ୍ଟ ହେଉଛି। ବହୁତ ଧନ୍ୟବାଦ ଆପଣଙ୍କୁ, ଆଜିର କାର୍ଯ୍ୟକ୍ରମରେ ଆପଣଙ୍କର ମତାମତ ରଖିଥିବାରୁ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, ସମୟ ସରିଯାଇଛି ଏବଂ ଆପଣମାନଙ୍କ ସହିତ ଭେଟ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ନମସ୍କାର।